ପଡ଼ିଗଲେ ପାଇଲଟ। ତେବେ ଗୋଟେ ପ୍ରଶିକ୍ଷଣ ଯେତେବେଳେ ପାଇଲଟ ନେଉଥିଲେ, ଏହି ସମୟରେ ସେ ଅସାବଧାନତା କାରଣରୁ ଏଭଳି ଗୋଟିଏ ଘଟଣା ଘଟିଲା। କିନ୍ତୁ ସୌଭାଗ୍ୟବଶତଃ ସେ ଯେତେବେଳେ ପଡ଼ିଗଲେ, ଆଖପାଖରେ ଯେଉଁ ଲୋକମାନେ ରହିଥିଲେ ତାଙ୍କୁ ନେଇଯାଇଥିଲେ ବା ତାଙ୍କୁ ଉଦ୍ଧାର କରିଥିଲେ ଏଇ ଯେଉଁ ପ୍ରଶିକ୍ଷଣ ଯେଉଁ ବିମାନଟି ରହିଛି ତା ଭିତରୁ। ତେବେ ଏଇ ଦୃଶ୍ୟଟି ପୁନେରେ ଦେଖିବାକୁ ମିଳିଛି ଯେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ଯେଉଁ ଫ୍ଲାଇଟ୍ଟି ରହିଛି, ଚପରଟି ରହିଛି, ତାହା କିଭଳି ଅବସ୍ଥାରେ ରହିଛି। କିନ୍ତୁ ପାଇଲଟ ଜଣକ ପ୍ରଶିକ୍ଷଣ ନେଉଥିଲେ, ଟ୍ରେନିଂ ଥିଲେ। ତ ଟ୍ରେନିଂ ବେଳେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଏବଂ ଜଣେ 22 ବର୍ଷୀୟ ପାଇଲଟ, ଯାହାକି ତାଙ୍କୁ କୁହାଯାଉଛି ଯେ ପୁନେରେ କେମିତି ପ୍ରଶିକ୍ଷଣ ବିଦ୍ୟାଳୟର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଏ ବିମାନର ପାଇଲଟ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ସକାଳ 11ଟାରେ ଏଇ ଯାହାକି 11ଟାରୁ 11:30 ଭିତରେ ଏଇ ଦୁର୍ଘଟଣାଟି ଘଟିଛି। ତେବେ ଯେଉଁଭଳି ଭାବରେ ଯେତେବେଳେ ସେ ଏ ନେଇକି ସାମାନ୍ୟ ଆହତ ହୋଇଛନ୍ତି ପାଇଲଟ, ପ୍ରଶିକ୍ଷଣ ନେଉଥିଲେ, କିନ୍ତୁ କୌଣସି କାରଣବଶତଃ ସେ ପଡ଼ିଗଲେ। ସୌଭାଗ୍ୟବଶତଃ ଯେହେତୁ ପାଖରୁ ଏଇଠି ଖସି ପଡ଼ିଲା, ସାମାନ୍ୟ ଆହତ ହୋଇଛନ୍ତି ପାଇଲଟ ଜଣକ। ସେ ପ୍ରଶିକ୍ଷଣ ନେଉଥିଲେ ଏହାଦ୍ୱାରା ଏବଂ ଯେମିତିକି ସେ ଯେଉଁ ବିମାନଟିକୁ ମଧ୍ୟ ଚଲାଉଥିଲେ, କିନ୍ତୁ ବିମାନ ପ୍ରଶିକ୍ଷଣ ବିଦ୍ୟାଳୟରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସୌଭାଗ୍ୟବଶତଃ ଯେ ପାଇଲଟ ସେ ବର୍ତ୍ତି ଯାଇଛନ୍ତି। ସେ ପଡ଼ିଗଲେ, କିନ୍ତୁ ସାମାନ୍ୟ ଆହତ ହେଇଥିବା ନେଇ ଯାହା ସୂଚନା ରହିଛି। ତେବେ ଯେତେବେଳେ ଏଇ ଘଟଣାଟି ଘଟିଲା, ଲୋକମାନେ ଯେଉଁ ଆଖପାଖରେ ରହିଥିଲେ ସେମାନେ ସଙ୍ଗେ ସଙ୍ଗେ ଆସି ସହଯୋଗର ହାତ ବଢ଼ାଇଥିଲେ ବା ପାଇଲଟକୁ ତା ଭିତରୁ ଉଦ୍ଧାର କରିଥିଲେ।
नाही, थोडा।